ଆରେ ଟୋକା ଏବେ ମାର୍କେଟ ରେ, ଆରେ ଟୋକା ଏବେ ମାର୍କେଟ ରେ।
ଏ ମା, ସୁଟ ବୁଟ ଚଷମା ଗାଡି।
କଣ ଚିହ୍ନି ପାଇଲ?
ମୁଁ ତ କାହିଁ ବୁଝିପାରୁନି, ତମର ଇଏ କି ପରିବର୍ତ୍ତନ?
ସବୁ କିସ୍ମତର ଖେଳ ଧର୍ମପତ୍ନୀ, ସବୁ କିସ୍ମତର ଖେଳ। ଧାର କରଜରେ ବୁଡି ମରୁଥିବା ତମର ଏ କାଙ୍ଗାଳିଆ ସ୍ୱାମୀ ଆଜି କୋଟିପତି।
କୋଟିପତି?
କୋଟିପତି। ଶୁଣ, ଗାଡି ଭିତରେ ଯୋଉ ଟଙ୍କା ବ୍ୟାଗଟା ଅଛି ନେଇ ଆସ।
ଟଙ୍କା ବ୍ୟାଗ?
କିଏ ଶୁଣିଦବ।
ମୋ ଧନଟା ପରା। ମୁଁ କଣ କହୁଥିଲି କି, ତମେ ଯାହାର ଯାହାଠୁ ଧାର କରଜ କରିଛ ତାକୁ ଆଗ ଆମେ ସୁଝିଦବା।
ଏଇ ଟିନା ମତେ ଗୋଟାଏ ଘଣ୍ଟା ବି କୋଟିପତି କରିକି ରଖେଇ ଦବ ନାହିଁ। ତୋ ତଣ୍ଟି ଚିପି ଦେବି।
ହ୍ୟାଲୋ ହେଇଲୋ, ନିତ୍ୟାନନ୍ଦ ଆଇଲେଣି।
ହୁଁ, ଆସୁ ଆସୁ।
ତ ଗଲୁ ମାରୁଛି।
ଆସୁ ଆସୁ।
ଆରେ ହେଇ, ଆସୁ ଆସୁ କଣ ହଉଛ? ସେ ପରା ଆସିକି ଦାଣ୍ଡରେ ଠିଆ ହେଲେଣି।
ତ ମୁଁ ଯୋଉ ଟଙ୍କା ବ୍ୟାଗ ଦେଇଥିଲି ସେଇଥିରୁ ଦି ବେଣ୍ଡଲ ଆଣିକି ଏ ଛୋଟ ଲୋକ ମୁହଁକୁ ଫୋପାଡ଼ି ଦିଅ।
କୋଉ ଟଙ୍କା ବ୍ୟାଗ?
ମୋ ଗାଡି।
ଆରେ ବାଡି ପସା, କଣ ଦିନଟାରେ ତଡା ଗଣୁ ତୁ?
ନନା ନମସ୍କାର।
ଥାଉ, ଆଉ ନମସ୍କାର ମୋର ଦରକାର ନାହିଁ, ବୁଝିଲୁ? 2.5 କୁଇଣ୍ଟାଲ ନମସ୍କାର ବର୍ତ୍ତମାନ ରୋଡ ସାଇଡରେ ମୁଁ ଫୋପାଡ଼ିକି ଆଇଲି। ଟଙ୍କା କୋଉଦିନ ଦବୁ ସେଇ କଥା କହ। 1.5 ବର୍ଷ ହେଲା ମୋ ସାଙ୍ଗେ ନାଟକ ଚଲେଇଛୁ। ହାଁ, ନାଟକ ଚଲେଇଛୁ ମୋ ସାଙ୍ଗରେ। ଟଙ୍କା ବାହାର କର, ଟଙ୍କା ବାହାର କର।
ନନା, ଆପଣ ଜାଣିଛନ୍ତି ମୁଁ କୋଉ ଭଳିଆ ପିଲା। ମୁଁ ଘର ପାଖରେ ଯାଇ ଆପଣଙ୍କ କାଖ ତଳେ ଟଙ୍କା ଗେଞ୍ଜି ଦେଇ ଆସିବା ପିଲା ମୁଁ। ହେଲେ କଣ କରିବି, ସ୍ତ୍ରୀଟା ମୋର 2.5 ବର୍ଷ ହେଲାଣି ପ୍ରେଗନେଣ୍ଟ। ପଇସା ଅଭାବରୁ ଡେଲିଭରି କରିପାରୁନି। ତମେ ଯାଅ ରେଷ୍ଟ ନେବ।
ହଁ, ଯାଅ ମା, ଯାଅ, ରେଷ୍ଟ ରେଷ୍ଟ।
ନନା, ନନା, ମୁଁ ତୁମ ହାତ ଯୋଡୁଛି, ଆପଣ ଆଉ 1.5 ମିନିଟ୍ ଟିକେ ଅପେକ୍ଷା କରନ୍ତୁ। ଅନୁ, ପଇସାଟା ନେଇକି ଆଇଲ। ନନା ଠିଆ ହେଇଛନ୍ତି ପରା, ଆଜି ସେ ପଇସା ନେଇକି ଯିବେ। ନନା
ହେଇଟି ମେଡିକାଲ କେତେବେଳେ ଯିବା?
ଦରକାର ନାହିଁ।
ଆମ ପିଲା।
ସେ ସେଇଠି ଥାଉ। ଆରେ ଯେ 2.5 ବର୍ଷ ଅପେକ୍ଷା କଲା, ସେ ଆଉ କଣ 6 ମାସ ଅପେକ୍ଷା କରିପାରିବନି? ହାତରେ ଦି ପଇସା ହଉ, ଡେଲିଭରି କରିବା। କିନ୍ତୁ ନିତ୍ୟାନନ୍ଦ ପଇସାଟା ଆଜି ଦବା ନିହାତି ଦରକାର। ନନା ବହୁତ ସମୟ ହେଲା ଅପେକ୍ଷା କଲେ, ଆଉ ନୁହେଁ। ସେ ପିଲା ସେଇଠି ଥାଉ, ସେଇଠି ବଡ଼ ହଉ, ସେଇଠି ପାଠ ପଢୁ, ସେଇଠି ଚାକିରି କରୁ, ତା ଦୁନିଆ ସେ ସେଇଠି ତିଆରି କରୁ। ଯଦି ଭବିଷ୍ୟତରେ ପଇସା ଦବ ଆମେ ଚଳିବା, କିନ୍ତୁ ନନା ପଇସାଟା ଆଜି ନିହାତି ଦିଆହବା ଦରକାର।
ଗଲା।
ନାଇଁ ନା, ମୁଁ ଦେଇଦେବି।
ଶୁଣ, ପାଣ୍ଡେ ଶୁଣ କଥା ଶୁଣ। ଆରେ ମୁଁ ଯାହା ବି ହେଲେ ଗୋଟେ ମଣିଷ ନା ନାଇଁ? ଆରେ ମୁଁ ମାନୁଛି ତୁ ମୋ ଠାରୁ ପଇସା ଧାରିଛୁ। ହଁ, ତୋର ବର୍ତ୍ତମାନ ଯେଉଁ ପରିସ୍ଥିତି, ଏ ପରିସ୍ଥିତି ତୁ ମୋତେ ପଇସା ଫେରେଇବୁ?
ମୁଁ ଏବେ ଦେ।
ଶୁଣ, ଶୁଣ ଚଗଲା, ଶୁଣ ଶୁଣ। ଆରେ ମୁଁ ବି ଗୋଟେ ତମ ଭଳିଆ ମଣିଷ। ହଁ, ମୋର ବି ହୃଦୟ ଅଛି, ମନ ଅଛି, ପ୍ରାଣ ଅଛି, ସ୍ପନ୍ଦନ ଅଛି। ହଁ, ମୁଁ କଣ ସବୁ କଥା ବୁଝୁନି? ଶୁଣ, ତୋ ବୋଉକୁ ନେଇକି ଆଗ ମେଡିକାଲ ଯା।
ନା ନା, ଆପଣ ପଇସାଟା ଆଗ ନବା।
ଆରେ ଚଗଲା, ବୁଝୁନୁ କାହିଁକି? ଶୁଣ।
ମୁଁ ପକ୍କା।
ହଁ।
ପକ୍କା।
ଯା।
ହଁ, ପଇସା ଶୁଣ, ପଇସା ପାଇଁ ଚିନ୍ତା ନିଏ ନା, ଯେଉଁଦିନ ସୁବିଧା ହେବ ପଇସା ଦବ।
ଅସୁବିଧା କିଛି ନାହିଁ ନା, ଖାଲି ଡାକ୍ତର ଯାହା କହିଲେ, କହିଲେ ତମ ସ୍ତ୍ରୀର ଶାରୀରିକ ଗଠନ ଯାହା, ନର୍ମାଲ ଡେଲିଭରି ଉପରେ ପ୍ରଶ୍ନବାଚୀ ଚିହ୍ନ, ଆଉ ସିଜରିଆନ ହେବା କମ୍ପଲସରି। ଆପଣ ତ ଜାଣିଛନ୍ତି ନା ମେଡିକାଲ କଥା, ସିଜରିଆନ ହେଲେ କେତେ ପଇସା ଖର୍ଚ୍ଚ ହବ। ଖାଲି ଯା 20,000ଟେ ହେଇଥିଲେ ହେଇଥାନ୍ତା, ଛାଡ଼।
ହଉ ଛାଡ଼, ଚିନ୍ତା କରନା, ମୁଁ ଆଉ 20,000 ଦେବି, ହେଲା? ମୁଁ ଯାଉଛି ଘରକୁ, ତୁ ଗାଧେଇ ପାଧେଇ ରେଡ଼ି ହ, ମୁଁ 20,000 ଆଣି ଦେଇଯାଉଛି। ଗାଡ଼ି କରିକି ଶୀଘ୍ର ତୁ ବୋଉକୁ ନେଇ ଆଗେ ମେଡ଼ିକାଲ ଯା, ହେଲା? ଯା, ଆଉ କିଛି ଅସୁବିଧା ହେଲେ ମୋତେ କହିବୁ, ପଇସା ଦେଇଯାଉଛି। ହଁ, ହଁ।
ନା। ମାନିଗଲି, ଆପଣ ପୁରୁଷ ନୁହଁ, ଆପଣ ମହାପୁରୁଷ। ଆପଣ ଗୋବର ଗାଡ଼ିଆ ଭିତରେ କଇଁ, ପଙ୍କ ପୋଖରୀ ଭିତରେ ଆପଣ ପଦ୍ମ, ରକ୍ତଚନ୍ଦନ କାଠ ଭିତରେ ଆପଣ ପୁଷ୍ପା, ଆପଣ ତୁଳସୀ ବଣ ଭିତରେ ବିଛୁଆତି।
ହଁ, ଛାଡ଼ ଛାଡ଼।
ନନା, ଆପଣଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ।
ଚଗଲା।
1.5 ବର୍ଷ ହେଲା ହିଁ ଆପଣ ଟଙ୍କା 15,000 ଦେଇକି ପଲିଥିନ ଭିତରେ ଧୈର୍ଯ୍ୟକୁ ବାନ୍ଧି ବୁଲୁଛନ୍ତି।
ହଁ, ଶୁଣ, ପଇସା ପାଇଁ ଚିନ୍ତା କରନା, ମୁଁ ଆଣି 20,000 ଧରଉଛି, ତୁ ଶୀଘ୍ର ଗାଡ଼ି କରି ବୋହୂକୁ ଆଗେ ମେଡ଼ିକାଲ ନେ, ହେଲା? ମୁଁ ପଇସା ଆଣି ଦଉଛି, ଯାଉଛି।
ନେ ଜଗନ୍ନାଥ, ତୋ ଛୁଆକୁ ଧରିକି ଏଠି ମରୁଥା। ସବୁ ଦିନ ଗୋଟେ ଏମିତି ପାଲା ଚଲେଇଛୁ, ମୁଁ ଆଉ ନାଟକ କରିପାରିବିନି। ଯଦି ପାରୁଛୁ ତାଙ୍କୁ ଧାର କରଜ ସୁଝି ଦେ। ମୁଁ ଏତେ ଚିନ୍ତା ନେଇପାରିବିନି କି ମୁଣ୍ଡାଇ ପାରିବିନି। ଚିନ୍ତାରୁ କୋଉ ଦିନ ମୁକ୍ତି ହବ କେଜାଣି ମଣିଷ।
ଧନ ନିତ୍ୟାନନ୍ଦ ଟଙ୍କା 20,000 ଝଡ଼େଇ ଦେଲି।
ଭାଇ ବଇଛ?
ହଁ, ବସିଛି ଆଉ।
ତ ଯାଇଥିଲି ମାଗୁଣିଆ ଘରକୁ ବା।
ଆଚ୍ଛା।
ଏ 1.5 ବର୍ଷ ଖଣ୍ଡେ ହେଇଗଲାଣି। ମାଗୁଣିଆଟା ମୋଠୁ ଟଙ୍କା 15,000 ନେଇଛି।
ଆଚ୍ଛା।
ଏଇ ସୁଧ ମୂଳ କିଛି ଦଉନି, ଯାଇଥିଲି ତା ଦୁଆରକୁ। ହଁ, ଏ ଗଲାବେଳକୁ ବିଚରା ଭାରି ବ୍ୟସ୍ତ ହେଲା। ତା ସ୍ତ୍ରୀ ତାର ଡେଲିଭରି ହେବାର ଅଛି। ହଁ, ମୋତେ ବ୍ୟସ୍ତ ହେଇକି କହିଲା, ନନା, ମୋ ତ ସ୍ତ୍ରୀର ଡେଲିଭରି ହେବ, ତମେ ଆଉ 20,000 ଖଣ୍ଡେ ସାହାଯ୍ୟ କର। ଆଉ ସେଇଠୁ ଆସିଲି, ମୁଁ ଯାଉଛି ତାକୁ ପଇସାଟା ଦେବି ଆଉ।
ଓ, ଏମିତି କରିକି ଗୋଟେ ଆପଣଙ୍କୁ ଠକି ଦେଇଛି ତା ମାନେ?
କ'ଣ ହେଇଛି?
ଠକି ଦେଇଛି ତା ଅର୍ଥ। ଆଉ ଏବେ ମୁଁ ଦେଖିଲି ତାର ନେଇକି ଯାଉଥିଲା ତା ସ୍ତ୍ରୀ, କିଛି ଡେଲିଭରି ତ କୌଣସି ସିମ୍ପଟମ୍ ଜାଣିପାରୁନି ତ।
ତା ସ୍ତ୍ରୀ ପାଣି ନେଇଗଲା ଟିକେ।
ହଁ।
ତମେ ନିଜେ ଦେଖିଛ?
ନିଶ୍ଚୟ ମୁଁ ଦେଖିଛି, ଆଉ କ'ଣ ଏ କଥାଟା ଆପଣଙ୍କୁ ମିଛ କହିବି?
ସିଏ କ'ଣ ମତେ କହୁଛି ମୋ ସ୍ତ୍ରୀ?
ନାଇଁ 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 ନାଇଁ, ସେ ରୀତିମତ ଠକୁଟିଏ ସେ।
ଶଳା ମତେ କ'ଣ ଭାବିଥିବ ଏବେ ଯାଉ।
ନାଇଁ, ନିଶ୍ଚୟ ନିଶ୍ଚୟ।
ଏବେ ମୁଁ
ଆପଣ ଯାଉନାହାନ୍ତି? ଆରେ।
କୁଆଡ଼େ ଯିବ ଆଜି? କ'ଣ ପୁଅ ହେଲା ନା ଝିଅ ବା ନା ଜାଣ ହେଲା? ଛି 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 ଛି, କହନ୍ତି ଯେ ତମକୁ କହନ୍ତି ବୁଝିଲ, ଖାଲି ସ୍ତ୍ରୀ ଲୋକଟା ବୋଲି ମୁଁ କିଛି କହୁନି, ବୁଝିଲ? ତମେ ସବୁ ସିରିଏଲ କଳାକାର ବି ଟପିଗଲ।
ମତେ କାହିଁ କହୁଛନ୍ତି? ଯାହାକୁ ପଇସା ଦେଇଛନ୍ତି ତାଙ୍କୁ କହୁନାହାନ୍ତି।
ଯାଉଛି ଯାଉଛି, ତାକୁ କହିବି, ଯାଉଛି।
ସେ ଘରେ ନାହାନ୍ତି।
କୁଆଡ଼େ ଯାଇଛି?
କାମକୁ ଯାଇଛନ୍ତି।
କେତେବେଳେ ଆସିବ?
ସିଏ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ।
ହଉ, ଆସିଲା ପରେ ତାକୁ କହିବ ନିତ୍ୟାନା ପଇସା ବାନ୍ଧିକି ଥୋଇଥାବ, ନହେଲେ ଅନେଇଲ ଏ ଗାମୁଛା ତ ବେକରେ ପକେଇ ତୋ ଗାଁ ଦାଣ୍ଡରେ ଘୋଷାଡ଼ିବି ମୁଁ। ଖାନା ଚଳେଇଛ ତମେ।
ହେ ଭଗବାନ, ଆଜି ସନ୍ଧ୍ୟା ବେଳକୁ ମୋ ସ୍ୱାମୀଙ୍କର ଭେଳା ବୁଡ଼ିବ ନା ରହିବ, ସେଟା କେବଳ ମୋ ସ୍ୱାମୀଙ୍କୁ ହିଁ ଜଣାଥିବ।
ଶଳା କେତେ ଦିନ ମୋ ସାଙ୍ଗରେ ତାଲବାଜି ଖେଳିବ? ଦୁଆର ଘର ତାଲା ପଡ଼ିଛି। ଏ ଶଳା ଘଇତା ଏବେ ପୁଣି ଗୋଟେ ନୂଆ ନାଟକୀୟ। ପଇସା ପାଇଁ ଆସିବି ତ ଜାଣିଛନ୍ତି, ତାଲା ପକେଇ କୋଉଠି ଠକିଲେ। ଆଉ ହଉ ରେ ପୁଅ, ତମେ ବି ବାପା ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବା ଲୋକ। ଦେଖିବି ଦେଖିବି କେତେ ଦିନ ଘଇତା ଏବେ କୋଉଠି ଠକିବ, ଖାଲି ଦେଖିବି ତମକୁ।
ଓହୋ, ମଣିଷ ବଞ୍ଚିଗଲା। କେତେବେଳେ ବି ଆସି ପହଞ୍ଚି ଯାଇପାରେ। ଚାଲ ଚାଲ, ଘର ଭିତରେ ପଶ। ଚାଲୁନୁ।
ଓଲୁ।
ରହୁନ, ସେମିତି କାଇଁ ହଉଛ?
ପାଇକିନା ଗୋଟେ ତାଲା ଖୋଲି ପାରୁନି, ସେପଟେ ସେ ନିତ୍ୟାନା ପଳେଇ ଆସିବ।
ତୁମେ କଣ?
ଇଆଡ଼େ ଆସ, ଇଆଡ଼େ ଆସ, ଏଠିକି ଆସ। ବହୁତ ବାହାନାବାଜି ହେଇଗଲା, ଏଠିକି ଆସ, ଏଠିକି ଆସ। ଥାଉ ଥାଉ, ଆଉ ସେ ଭକ୍ତି ବୁଝିଲୁ, ଭକ୍ତି ଆଉ ଓଦାଡ଼ି ପକାନା, ସେଗୁଡ଼ା ସେ ନାଟକ ଆଉ ଚଳିବ ନାହିଁ। ବାବା କ'ଣ ଭାବୁଛି, ବେଶୀ ଚାଲାକି ନାଇଁ? କହିତା ମାଇପେ କବାଟ ବାହାରୁ ତାଲା ପକେଇ ପଡ଼ିଶା ଘରେ ଛକିଛ, ମୁଁ କିଛି ଜାଣିପାରିବି ନାହିଁ। ହଁ, ଶୁଣୁ ବାପା, ଆଉ ପେଖନା ଚଳିବନି। ଭଲ ଗତି ଅଛି ଯଦି ଏଇନେ ମୋ ପଇସା ଆଣେ। ପଇସା ପଇସା ମୁଁ କହୁଛି।
ମାଇକିନାକୁ ଇଏ ଜାବଡ଼ା ପକେଇବି ସାଇଜ ହେଇଯିବ। ତାହେଲେ କହୁଛି ସକାଳୁ ପଇସାଟା ଦେ, ମୁଁ ଯାଇ ନନା ଘରେ ଦେଇଦେଇ ଆସିବି। କ'ଣ ଦରକାର ସେ ଗୋଟେ ବୁଢ଼ା ଲୋକ ଏତେ ଦିନ ହେଲାଣି ଚାଲି ଚାଲି ଆଉଛନ୍ତି।
ହଁ, ସିଏ ବାହାନା ଆଉ କାହିଁ ଦେଖେଇବି, ପଇସା ଆଣି ଦେ।
ଏଇ ଯା, ପଇସା ନେଇକି।
ହେଇଠି ମୁଁ କଣ ସେ ପଇସା ଗଣି ପାରିବି? ଏତେ ପଇସା ଅଛି, ତମେ ଆସୁନ ଗଣିକି ଆଣିବ ମିଶିକି।
ନନା, ଦେଖୁଛ, ତମ ବୋଉକୁ ପଇସା ଗଣି ଆସେନି। ଟିକେ ଖାଲି ସମୟ ଦିଅ, ଏଇ ଗଲି ପଇସା।
ବାହାନା ଚଲେଇଛନ୍ତି ନୂଆ। ଶୀଘ୍ର ପଇସା ନେଇକି ଆସ। ଗଣେଶ, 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 ଗଣେଶ।
ଦେଖୁଛ ହତା ଏବେ କି ଚାଉଳ ଅଛି? ହଁ, ଚିକିଣିଆ କଥା ପାଇଁ ଭିତୁରା ତାଲା ପକେଇଦେଲେ।
ହଉ, ଦେଖିବି ଦେଖିବି ଘର ଭିତରେ କେଇ ଘଣ୍ଟା ତମେ ପଶିକି ରହିବ। ହଁ, ମୁଁ ଏଇଠି ବସିକି ରହିବି, ଏଇଠି ବସିକି ରହିବି, ତମର ପଇସା ସାହାଯ୍ୟ କରିଯିବି।
ଆରେ, ମୋ ସାଙ୍ଗରେ ଚୋର ପୋଲିସ ଖେଳ ଚଲେଇଛ, ଘର ଭିତରେ ବସିକି ତାଲା। ମୁଁ ବି ଦେଖିବି
କେତେବେଳେ ବାହାରିବ। ହଗଳା ମୁଁ ତ ଆଜି ତୁମର ବନ୍ଦ ନ କରିଛି, ମୋ ନାଁ ବି ନିତ୍ୟାନନ୍ଦ। ଆସ, କେତେବେଳେ ଆଉଛ? 2 ଦିନ ହେଇଗଲା, ଏପର୍ଯ୍ୟନ୍ତ ଘଇତା ମାଇପଙ୍କର ଦେଖା ନାହିଁ। ବାହାରକୁ ବାହାରେ ତ ଦୂରର କଥା, କବାଟ ପୁରଖାର ଧରି ବନ୍ଦ। ହଉ, ଦେଖିବା କେତେ ଦିନ ତମ ଘର ଭିତରେ ରହିବା। ହଁ, ତମେ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବା ଲୋକ। ଏହାର ପଟା କିଛି ନା କିଛି କୋଉଟେ ବନ୍ଦୋବସ୍ତ କରିବାକୁ ପଡ଼ିବ।
3 days later.
କମା କମା, ତାମାନେ ଘଇତା ମାଇପ ଘର ଭିତରେ ଆଜି ଯଦି ତମ ଠାରୁ ମୁଁ ପଇସା ଆଦାୟ ନ କରିଛି, ମୋ ନାଁ ବି। ଛି ଛି ଛି, ଶଳା ଇଏ ଘଇତା ମାଇପଙ୍କ ଭଳିଆ ମୁଁ ଦେଖୁଛି ସଂସାରରେ କେହି ନାହାନ୍ତି। ଶଳା କବାଟ ମେଲା, ଭିତରେ କେହି ନାହାନ୍ତି। ହାଁ, ମୁଁ ଦେଖୁଛି ଇଏ ସମୁଦ୍ର ଡଗରା କଙ୍କଡ଼ା ଧରି ପକେଇବ, ହେଲେ ଇଏ ଘଇତା ମାଇପଙ୍କୁ ଧରି ହବନି। ଦେଖିମି ଦେଖିମି କେତେ ଦିନ ଠକି।
ଆସ ବଡ଼ାପା, ଆସ ଭାଇ, ଆସ। ଦେଖନ୍ତୁ, ଇଏ ହଉଛି ସେଇ କଟାସ ଯିଏ ମୋ କୁକୁଡ଼ା ବାଡ଼ି ଭିତରେ ପଶି ମୋ କୁକୁଡ଼ାକୁ ଖିନଭିନ କରିକି ଖାଇ ଦେଇଛି।
କଣ ହେଲା? କିଏ କଟାସ? କିଏ କୁକୁଡ଼ା?
ଆପଣ।
ପୁଣି ଗୋଟେ ନୂଆ ବାହାନା ନାଇଁ? ହେଲେ ବାପ, ଆଜି ମୁଁ ଛାଡ଼ିବି ନାହିଁ। ଭଲ ଗତି ଅଛି ଯଦି ମୋ ପଇସା ବାହାର କର।
ଦେଖୁଛନ୍ତି, ମୋ ସ୍ତ୍ରୀର ଏ ଅବସ୍ଥା କରିସାରିଲା ପରେ ବି ସେ ମତେ ପଇସା ମାଗୁଛି।
ସବୁ ସରିଗଲା। ସବୁ ସରିଲା ପରେ ଆଉ ଏତିକି ଟିକିଏ ବଞ୍ଚିଲା।
ଏ ଅନୁ, ଆରେ କାହିଁ କାନ୍ଦୁଛୁ କହୁନୁ? ଭଦ୍ରଲୋକ ପୁରା ଠିଆ ହେଇଛନ୍ତି, କହୁନୁ ସେ ତୋ ସହିତ କଣ ସବୁ କରିଛି।
କେମିତି କହିବି ମୋ ସହିତ କଣ ଘଟିଛି? ଯୋଉ ମୁହଁରେ ମୁଁ ସୁଅ ପାଉଡର ଲଗଉଥିଲି, ସେଇ ମୁହଁରେ ଆଜି ଏ ବାଡି ପୋଷା ମୋବିଲି ଢାଳି ଦେଇଛି, ମୋବିଲି। କାହାକୁ ମୁହଁ ଦେଖେଇ ପାରୁନି ଲୋ। କଳଙ୍କିନୀ ଡାକିବେ, କଳଙ୍କିନୀ।
ବଡ଼ାପା, ତୁମେ ବିଚାର କର ବଡ଼ାପା।
ଛି ଛି ଛି, ଆରେ ଲିତିଆ ଭାଇ ବୋହୂ ତା ଘରେ ପଶି।
ଆଜ୍ଞା, ଇଏ କଣ କହୁଛି ମୁଁ କିଛି ବୁଝିପାରୁନି।
ଦେଖୁଛ ବଡ଼ାପା, ବିଲେଇ କ୍ଷୀର ପିଇ କହୁଛି ମୁଁ କ୍ଷୀର ପିଇନି। ଏ ଭାଇ, ତମେ କହୁନ ଏଭଳିଆ ଲୋକକୁ କେମିତିଆ ଦଣ୍ଡ ଦିଆଯିବ?
ଏ ଶଳାକୁ ଚୂନ ଖାଇ ଭଳି ସାତ ମେଣ୍ଟିଆ କରି ଗାଁ ସାରା ବୁଲେଇବା। ଶଳାକୁ ଫାଶୀ ଦେଇଦେବ।
ତାକୁ ଗୋବର ପାଣି ଠେକି କରିକିରି ମୁଣ୍ଡରେ ବସିକି ବୁଲିବା କଥା।
ହେ, ପାଟି କର। ଏଠି ବୁଲେଇ ଛିଡ଼ା ହେଇଛି, ଆକୁ ବିଚାର କରାଯିବ। ମୁଁ ଆକୁ ବିଚାର କରିବି, ହେଲା? ପାଟି କର ଆରେ।
ବିଶ୍ୱାସ କରନ୍ତୁ, ମୁଁ କିଛି ସେମିତି କରିନି, କିଛି କରିନାହିଁ। ମୁଁ ଖାଲି ମୋ ପଇସା ପାଇଁ ତା ଘରେ ପଶିଥିଲି, ମୁଁ ଆଉ କିଛି କରିନି। ତା ସ୍ତ୍ରୀ କୋଉଠି ଥିଲା ମୁଁ ତାକୁ ଦେଖି ନାହିଁ। ହେ ଭଗବାନ!
ଏ ନିତିଆ, ତତେ 15,000 ଟଙ୍କା ଯୋଉ ଦେବାକୁ ଥିଲା, ସେ ଆଉ ଦବନି। ତୁ ତାକୁ ସନ୍ଧ୍ୟା ସୁଦ୍ଧା 50,000 ଟଙ୍କା ଦବୁ। ଯଦି ନ ଦବୁ, ଥାନାକୁ ଯିବୁ, ହେଲା? କଣ ଏମିତି ବଳ ବଳ କରି ଚାହୁଁଛୁ ବା?
ବଡ଼ବାପା, ଦେଖୁଛ ତମ ବୋଉ କେମିତି ରାହ ଧରି କାନ୍ଦୁଛି, ମୁଁ ତାକୁ ଟିକେ ବୁଝେଇଦିଏ।
ଯା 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 ଯା, ତାକୁ ବୁଝା ବୁଝା, ଯା ଯା, ତାକୁ ବୁଝା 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 ବୁଝା।
କାଁ ଦେଲାନୁ, ତୁ ନିଅ ଟିକେ। ଆଜ୍ଞା, ଆପଣମାନେ ମୋ ପାଇଁ ଦେବତା। ଆପଣମାନେ ଯାହା ନ୍ୟାୟ କରୁଛନ୍ତି ସେଥିରେ ମୁଁ ଖୁସି। ଆଉ ମୋ ସ୍ତ୍ରୀ ଆନନ୍ଦ। ଆଶା କରୁଛି ଆପଣମାନେ ସନ୍ଧ୍ୟା ହେଲା ବେଳକୁ 50,000 ଟଙ୍କା ଆଣି ମୋ ଏଇ ହାତରେ ଗେଞ୍ଜି ଦେଇଯିବେ।
ତୁ କିଛି ବ୍ୟସ୍ତ ନା, ନିଷ୍ପତ୍ତି ଠିକ ଭାବେ ହେବ ଆଉ ତୋ ସମ୍ମାନ ତୁ ଯେମିତି ପାଇବା କଥା ପାଇବୁ। ଠିକ ଅଛି, ଯା ଯା, ତାକୁ ବୁଝା ଯା। ଏ ଚାଲ, ଆସ ଆସ।
କାହିଁକି ତୁ ଓଭର ଆକ୍ଟିଂ କରୁଛୁ?
ଓଭର ଆକ୍ଟିଂ ନ କରିଥିଲେ କଣ ପଇସାଟା ମିଳିଥାନ୍ତା?
ଇଏ କି ବିଚାର?
କି ବିଚାର? ଧର୍ମ। 15 ମିନିଟର ଭିଡ଼ିଓ ସରିଗଲା, ହେଲେ ମୁଁ ଜାଣିପାରିଲିନି ମୋ ଭୁଲ ରହିଲା କୋଉଠି କୋଉଠି। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭୁଲ ରହିଲା କୋଉଠି।